ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ସେଇ ମାଆଙ୍କ ପାଇଁ ଏ ଆଡ଼ମ୍ବର। ବର୍ଷରେ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ। ସେ ଶକ୍ତି ପ୍ରଦାୟିନୀ, ସେ ଅଭୟଦାୟିନୀ। ଆଜି ପ୍ରାଚୀନଗର ସ୍ଥିତ ଏଇ ମାଆଙ୍କ ପୀଠରେ ଆମେ ଆପଣଙ୍କୁ ମାଆଙ୍କର ରୀତିନୀତି ବିଷୟରେ ଜଣେଇବୁ। ଦୀର୍ଘ ଦିନର ଅପେକ୍ଷା ପରେ ଭକ୍ତଟିଏ ଆତୁର ଥାଏ ମାଆଙ୍କର ଆଶିଷ ଲାଭ କରିବା ପାଇଁ। ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମାଆଙ୍କୁ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ନିଜର ଭକ୍ତି ଅର୍ଘ୍ୟ ସେଇ ମାଆଙ୍କ ନିକଟରେ ତାଙ୍କରି ଗୁଣଗାନ କରି ସମର୍ପି ଦିଅନ୍ତି। ଆଜି ମୋ ସହିତ ଅଛନ୍ତି ଏ ପୀଠର କୋଷାଧ୍ୟକ୍ଷ, ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ଏ କାର୍ଯ୍ୟକ୍ରମ ବିଷୟରେ ତାଙ୍କ ପାଖରୁ ଜାଣିବା। ଆପଣ ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ଗଙ୍ଗାଧର ଦାସ। ମୁଁ ଏ ପ୍ରାଚୀନଗର ଦୁର୍ଗାପୂଜା କମିଟିର ଟ୍ରେଜରର। ଆଜି ମହାଷ୍ଟମୀରେ ଦାତାମାନଙ୍କର ଦ୍ୱାରା କିଛି ପ୍ରସାଦ ସେବନ ହେବ। ଏହି ପ୍ରସାଦ ସେବନ ପ୍ରାୟ 1000-1200 ଲୋକ ଖାଇବେ। କାଲି ମହାନବମୀ, ମହାନବମୀରେ ଦିନବେଳା ପ୍ରସାଦ ସେବନ ହେବ, ସେଥିରେ ମଧ୍ୟ ଗୁଡ଼ାଏ ଲୋକ ଖାଆନ୍ତି ଏବଂ ନବମୀ ଦିନ ମଧ୍ୟ ରାତିରେ ହେବ। ଏବଂ ଦଶହରା ଦିନ ଦହି ପଖାଳ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାର କେଉଁ ଜାଗାରେ ହୁଏ ନା, ଦହି ପଖାଳ ମାନେ ଲୋକ ତାକୁ ଭଲ ପାଆନ୍ତି ଏବଂ ସେଥିରେ ଦହି ପଖାଳ ପୁରା, ତା ସହିତ ଟଙ୍କ ତୋରାଣୀ, ଜଗନ୍ନାଥଙ୍କ ପାଖରେ ଯେଉଁ ଟଙ୍କ ତୋରାଣୀ ହୁଏ ସେଟା ହୁଏ, ଟଙ୍କ ତୋରାଣୀ, ଶାଗ ଭଜା, କଦଳୀ ଆଳୁ ଭଜା, କାଶ୍ମୀର ଆଳୁଦମ ଏବଂ କଖାରୁ ରାଇତା ହେଇ ଲୋକମାନଙ୍କୁ ଅର୍ପଣ କରାଯାଏ। ଏଥିରେ ପ୍ରାୟ 1500ରୁ 2000 ଲୋକ ପ୍ରସାଦ ସେବନ କରିବାକୁ ଆସନ୍ତି। ଆକୁ ସବୁ ଜଣେ ମାନେ ଆଗଧାଡ଼ିର ଲୋକ, ଯିଏକି ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଶ୍ରୀ ଅଶୋକ ପରିଜା, ସିଏ 2004 ମସିହାରୁ ଆରମ୍ଭ କରିଛନ୍ତି। ଆଙ୍କ ପାଇଁ କେହି କମିଟି ଫମିଟି ଆମେ ପଇସା ପତ୍ର ଦେଉନାହୁଁ। ସେ କେବଳ ତାଙ୍କରି ପ୍ରଚେଷ୍ଟାରେ ନିଜେ ଦିଅନ୍ତି ଏବଂ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ପିଲାମାନେ ଏଠି ଯେଉଁମାନେ ଅଛନ୍ତି, ଯୁବକ ଏବଂ ପାଠ ପଢ଼ୁଛନ୍ତି ଏବଂ ଚାକିରି ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଯୋଗଦାନ କରନ୍ତି ସେଇ ଦହି ପଖାଳରେ ଏବଂ ସବୁ କାର୍ଯ୍ୟକ୍ରମରେ ସେମାନଙ୍କର ଅବସ୍ଥିତି ଥାଏ ଏବଂ ସେମାନେ ବହୁତ ଖୁସି ହୁଅନ୍ତି, ଯାହାଫଳରେ କି ଭସାଣି ଦିନ ସେମାନେ ହିଁ ସମ୍ପୂର୍ଣ୍ଣ ଭାବେ ଭସାଣି କରନ୍ତି ଏବଂ ଭସାଣିଟାକୁ ଅତି ସୁନ୍ଦର ଭାବରେ, ଅତି ମାନେ ଲୋଭନୀୟ ଭାବରେ କରନ୍ତି, ଯାହାକି ମାନେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ଉପଭୋଗ କରନ୍ତି। ଏଇଟା ହେଉଛି ଆମ ପ୍ରାଚୀନଗର ଅଧିବାସୀମାନଙ୍କର ଏକ ସ୍ୱପ୍ନ।
ଏ ପୀଠର ସମ୍ପାଦକ ଅଛନ୍ତି ଅଶୋକ ପରିଜା, ସମସ୍ତେ ତାଙ୍କୁ ମଣ୍ଟୁ ଭାଇ ନାଁରେ ଜାଣନ୍ତି। ଆସନ୍ତୁ ତାଙ୍କ ସହ ଏଇ ପୂଜାବିଧି ବିଷୟରେ ଦୁଇ ପଦ ଜାଣିବା। କ'ଣ କହିବେ, ଆଜି ପୀଠରେ ଚଳଚଞ୍ଚଳ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ କୋଳାହଳରେ ପରିପୂର୍ଣ୍ଣ, କ'ଣ ନିଜର ମତ ରଖିବେ ଆଜି ମାଆଙ୍କ ପାଇଁ?
ଜୟ ମା ଜଗତଜନନୀ ଦୁର୍ଗା। ତାରି କୃପାରୁ ସବୁ ଏଠି ହେଉଛି, ଆମେ ନିମିତ୍ତ ମାତ୍ର। ଆଜିକି 20 ବର୍ଷରେ ପଦାର୍ପଣ କଲା ଆମର ପ୍ରାଚୀନଗର ପୂଜା କମିଟି। ପ୍ରଥମେ ଆମର ମୋ ବୋଧେ ଯାହା ଅନୁମାନ 12,000 13,000ରୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ବର୍ତ୍ତମାନ ଆମର ଏ ଯେଉଁ ପୂଜା ଚାଲିଛି, ପ୍ରାୟ ଭଦ୍ରକ ଜିଲ୍ଲାରେ ଯେତେ ମେଢ଼ ହେଉଛି ପ୍ରାଚୀନଗର ସବୁ ନିଆରା ଏବଂ ଶାନ୍ତି ଶୃଙ୍ଖଳା ନୀତି ନିୟମ ପାଳନ ଅନୁସାରେ ହେଉଛି। ଆମର ଏ ଦୁର୍ଗା ପୂଜା ପ୍ରାୟ ଦେଢ଼ କେଉଁଠି ନାହିଁ, 1.5 କିଲୋମିଟର ସାଜସଜା ସହିତ ତୋରଣ, ତା ସହିତ ସବୁ ପ୍ରକାର ବ୍ୟବସ୍ଥା ଏବଂ ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରାୟ 2 ଟାଇମ୍ ଆମର ଏଠି ପ୍ରସାଦର କେଉଁ ବ୍ୟବସ୍ଥା କରାଯାଇଛି। ପ୍ରାୟ ଅନ୍ୟ ମଣ୍ଡପରେ ଥରେ ଅଧେ କରାଯାଏ, କିନ୍ତୁ ଆମର ଅଷ୍ଟମୀ, ନବମୀ, ଦଶମୀ ଭସାଣି ସହିତ ଆମର ପ୍ରାୟ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏ। ଏଠି ନୀତି ନିୟମରେ ପାଳନ ହୋଇଯାଏ। ଏଠି ଆମର ଯେଉଁ କମିଟିର ସଦସ୍ୟ ଅଛନ୍ତି, ପ୍ରାୟ ମୁଁ ବୋଧେ ସବୁଠୁ କନିଷ୍ଠ ସଦସ୍ୟ, ସବୁ ଅନ୍ୟମାନେ ଅଭିଜ୍ଞ ଆଉ ରୁଚି ସମ୍ପନ୍ନ ଏବଂ ବୁଦ୍ଧିଜୀବୀ ଅଛନ୍ତି। ତେଣୁ ଆମର ସେମାନେ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମର କଲୋନୀର ସବୁ ପିଲା ତାକୁ ମାନିକି ଚଳନ୍ତି, ଶୃଙ୍ଖଳିତ କରନ୍ତି, ଭସାଣି କରନ୍ତି। ଏଠି ନିଆରା ହେଲା ସବୁଠୁ ଯେ ଯେଉଁ ଆମର କହିଲେ ଯେ ଆମ କୋଷାଧ୍ୟକ୍ଷ, ସବୁ ତ ହୁଏ, କିନ୍ତୁ ଦଶହରା ଦିନ ଦଶମୀ ଦିନ ଆମେ ମାଆଙ୍କୁ ଦହି ଭାତ ପ୍ରସାଦ ଦେଇ ବିଦାୟ ଦେଉ। ଆଉ ବର୍ତ୍ତମାନ ଏଠି ଦହି ଭାତ ଭଦ୍ରକ ଜିଲ୍ଲା ଚର୍ଚ୍ଚିତ ହେଇଛି, ମୁଖ୍ୟ ଆକର୍ଷଣ। ସେଠି ପ୍ରାୟ ସମସ୍ତେ ଅପେକ୍ଷା କରନ୍ତି ଦଶମୀ ଦିନ ଆମେ ପ୍ରାଚୀନଗରରେ ବିଭିନ୍ନ ଭଦ୍ରକ ବିଭିନ୍ନ ଜାଗାରୁ ଆସି ଆମେ ଦହି ପ୍ରସାଦ ଖାଇକି ଯିବୁ। ଯାହା ହଉ, ମୋତେ ଆମ ଭାରି ଆମେ ଗର୍ବିତ ଯେ ସେଇ ମାଆଙ୍କ ପାଇଁ ସବୁ ହେଇଛି, ସେଇ ମାଆଙ୍କ ଇଚ୍ଛାରେ ସବୁ ହେଉଛି। ଆଗାମୀ ଦିନରେ ଆହୁରି ଆର ମାନେ ଉନ୍ନତି, ଉତ୍ତରତର ଉନ୍ନତି ହେବ, ମଣ୍ଡପ ବଢ଼ିବ, ଆହୁରି ସାଜସଜା ବଢ଼ିବ।
ଆହୁରି ଆମର ଭସାଣି ବଢ଼ିବ ଯେ ଆମେ ଏକ ନମ୍ବରରେ ରହିବାକୁ ଚେଷ୍ଟା କରିଛୁ ଏବଂ ଆମେ ପ୍ରତିଜ୍ଞାବଦ୍ଧ ଯେ ଆମର ପଛେ ସବୁକିଛି ଯାଉ, କିନ୍ତୁ ମାଆଙ୍କ ଏଇ ପୂଜା କମିଟି ରହିବ, ରହିଛି, ରହିବ, ରହିଥିବ ଏବଂ ପୂଜାବିଧି ନିଶ୍ଚିନ୍ତ ଭାବରେ ଆମ ପରେ ଆଉ କିଏ କରିବେ, ପରେ ଆମ ପିଢ଼ି କରିବେ। ତେଣୁ ଏ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ତ ପ୍ରସିଦ୍ଧ କଲେଣି। ଆଗାମୀ ଆଉ 2-4 ବର୍ଷ ଭିତରେ ପ୍ରାଚୀନଗର ମାନେ ଆପଣ ଦେଖିବେ ଯେ ପ୍ରାଚୀନଗର ଦୁର୍ଗା ପୂଜା କମିଟି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ନାଁ କରିବ। ଆଉ ଏଠି ଗୋଟେ ବଡ଼ କଥା ହେଲା, ଏଠି ଗୋଟିଏ ଟଙ୍କାର ହିସାବ ପତ୍ର ଭୁଲ ହୁଏ ନାହିଁ, ଯିଏକି ଆମ କୋଷାଧ୍ୟକ୍ଷ ବହୁତ ଷ୍ଟ୍ରିକ୍ଟ ଏବଂ ଅନ୍ୟମାନେ ଅଛନ୍ତି। ଆମର ସବୁ ଯାହାଠୁ ଯାହା ସେ ଟଙ୍କାଟା ଆସୁ, 10 ଟଙ୍କା ଆସୁ, 50 ଟଙ୍କା ଆସୁ, 500 ଟଙ୍କା, 600 ଟଙ୍କା ଆସୁ, ଆମର ବର୍ତ୍ତମାନ ଏତେ କମ୍ ଚାନ୍ଦା, ଯିଏ ପରମାନେଣ୍ଟ ବାସିନ୍ଦା ସେ 600 ଟଙ୍କା, ଭଡ଼ାଟିଆଙ୍କୁ କିଛି ଆମର ଜୋର ଜଲମ ନାହିଁ। ଯିଏ 50, 100, 200 ଦେଲେ ସେ। ଆଉ ଗୋଟେ ବ୍ୟବସ୍ଥା ଆମର କରାଯାଏ, କିଏ ପ୍ରସାଦ ପାଇଛି ନ ପାଇଛି, ତେଣୁ ପ୍ରତ୍ୟେକଙ୍କ ପାଇଁ ପ୍ରାୟ 1000ରୁ 1200 ପ୍ୟାକେଟ୍ ଆମର ଭୋଗ ଟିଫିନ୍, ଭୋଗ ମିଠା ପ୍ୟାକେଟ୍ କରାଯାଏ, ତାକୁ ମଧ୍ୟ ବଣ୍ଟନ କରାଯାଏ। ତେଣୁ ଏଠି ସବୁ ଭଲରେ ଚାଲିଛି ଏବଂ ସିଷ୍ଟମରେ ଚାଲିଛି, ନୀତି ନିୟମରେ ଚାଲିଛି।
ସବୁ ଭକ୍ତି ଅର୍ଘ୍ୟ ସେଇ ମାଆଙ୍କ ପାଇଁ। ଆମେ ଆଜି ଅଛୁ ସେ ମାଆଙ୍କ ପୂଜକଙ୍କ ପାଖରେ। ଆସନ୍ତୁ ଶୁଣିବା ତାଙ୍କ ନିକଟରୁ ମାଆଙ୍କର ପୂଜାବିଧି ବିଷୟରେ। ନନା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଆଜ୍ଞା ରଘୁନାଥ ଦାସ, ଘର ଲୁଣିଆ। ମୁଁ ଆଜକୁ ପ୍ରାୟ 14 ବର୍ଷ ହେଲା ଏ ମାଆଙ୍କ ପ୍ରାଚୀନଗର ଦୁର୍ଗା କମିଟିରେ ପୂଜା କରି ଆସୁଛି। ପ୍ରଥମେ ମୋ ଗୁରୁଦେବ ହୃଷିକେଶ ଦାସଙ୍କ ତତ୍ତ୍ୱାବଧାନରେ ମୁଁ ଏଠିକି ଆସିଥିଲି। ଏ 4 ବର୍ଷ ହେଲା ଗୁରୁଙ୍କର ତାଙ୍କର ବୟସାଧିକ କାରଣରୁ ସେ ଘରେ ବସିଗଲେ। ବର୍ତ୍ତମାନ କମିଟି ମୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଦୁର୍ଗା ପୂଜା ପରିଚାଳନା, ଦୁର୍ଗା ପୂଜା କରିବା ପାଇଁ। ଆଉ ଏଠି ମୁଖ୍ୟ କଥା, ଆମର ପୂଜାବିଧି ସମୟାନୁବର୍ତ୍ତିତା ହିସାବରେ ହୁଏ। ଏହି ସମୟରେ ଘଟ ନିମଜ୍ଜନ ହେବ, ଏହି ସମୟରେ ନବପତ୍ରିକା ପ୍ରବେଶ ହେବ, ଏହି ସମୟରେ ସପ୍ତମୀ ବିହିତ ପୂଜା ହେବ, ଏହି ସମୟ ମଧ୍ୟରେ ମହାଷ୍ଟମୀ ପୂଜା ହେବ। ଏହି ସମୟ ଭିତରେ ହିଁ ସବୁ ଆଜ୍ଞା ପୂଜା ପାଠ ଆମର ନୀତି ନିର୍ଘଣ୍ଟରେ ଚାଲେ।
କହିବେ, ଆଜି ମହାଷ୍ଟମୀ ପୂଜା, ବିଭିନ୍ନ ଶ୍ରଦ୍ଧାଳୁ ସେମାନଙ୍କର ମାନସିକ ବି ରଖିଥାନ୍ତି।
ଆଜ୍ଞା।
ଏ ମଣ୍ଡପ, ଏ ପୀଠ ଆଜି ଚଳଚଞ୍ଚଳ ଅଷ୍ଟମୀ ପୂଜା।
ଆଜ୍ଞା।
କ'ଣ କେମିତି ପୂଜାବିଧି ଥିଲା ମାଆଙ୍କର?
ଆଜି ଆମର ସକାଳୁ ଭୋର 5ଟାରେ ମାଆଙ୍କର ମହାଷ୍ଟମୀ ବିହିତ ପୂଜା ଆରମ୍ଭ ହେଲା। 12:30ରେ ମାଆଙ୍କର ମହାଷ୍ଟମୀ ବିହିତ ପୂଜା ସମାପନ କରି ଅଧଘଣ୍ଟେ ବିରତି ଦିଆଗଲା ମାଆଙ୍କୁ। ଗୋଟାକରେ ଆମେ ସନ୍ଧି ପୂଜା ଷ୍ଟାର୍ଟ କଲୁ। ବର୍ତ୍ତମାନ 2:20ରେ ଆପଣଙ୍କ ଉପସ୍ଥିତିରେ ଆପଣ ମଧ୍ୟ ଥିଲେ, ସନ୍ଧି ବଳି ପ୍ରକ୍ଷାଳନ କରାଗଲା, ଛେଦନ କରାଗଲା। ଏଠି ସବୁ ମଣ୍ଡପ ଠାରୁ ଏ ମଣ୍ଡପରେ ନିଆରା। ଏ ସବୁ ଭକ୍ତମାନଙ୍କର ଗୋଟିଏ ଅଲଗା ଭାବ ଟିକେ ଆସେ। ସମସ୍ତେ ପୁଷ୍ପାଞ୍ଜଳି ଦେଇ ମାଆଙ୍କୁ ତାଙ୍କର ଭକ୍ତି ନିବେଦନ କରନ୍ତି। ଅନ୍ୟ ମଣ୍ଡପରେ କେହି ମାଆଙ୍କ ପାଖରେ ଫୁଲଟିଏ ଦେବା ପାଇଁ ପରମିସନ୍ ଦିଅନ୍ତିନି କମିଟି ମଳେ, କିନ୍ତୁ ଏ କମିଟିରେ ସ୍ୱତନ୍ତ୍ର ଅଛି। ସବୁ ଭକ୍ତମାନେ ମାଆଙ୍କ ପାଖରେ ଫୁଲଟିଏ ଦେଇ ତାଙ୍କର ମନର କଥା ମାଆଙ୍କୁ ଜଣେଇକି ଯାଆନ୍ତି।
ଦର୍ଶକ ବନ୍ଧୁ, ଆଜି ଆପଣ ଶୁଣୁଥିଲେ ପ୍ରାଚୀନଗର ପୀଠରେ ମାଆଙ୍କର କେମିତି ଉପଚାର ପୂଜା ହେଲା। ଭକ୍ତମାନେ ଦଶହରା ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ସେ ମହିଷାମର୍ଦ୍ଦିନୀ, ସାରା ବିଶ୍ୱ ତାଙ୍କ ଆଗରେ ନତମସ୍ତକ। ଯେମିତି ଆପଣ ଶୁଣୁଥିଲେ କମିଟିର ସଦସ୍ୟମାନଙ୍କର କଥା ଯେ ସବୁକିଛି ତାଙ୍କ ନୀତି ଆଦର୍ଶରେ, ତାଙ୍କ ଅନୁମତିରେ ଚାଲେ। ସେମାନେ କେବଳ ନିମିତ୍ତ ମାତ୍ର। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛନ୍ତି ମାଆଙ୍କ ନିକଟରେ। ଭଦ୍ରକ ପ୍ରାଚୀନଗରରୁ କ୍ୟାମେରା ପର୍ସନ ଭାଗ୍ୟଶ୍ରୀଙ୍କ ସହ ପ୍ରଭାତ ବିଜୟ, RCN media.